ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍। ସାଙ୍ଗମାନେ, ମିଠା ଆଇଟମ୍ ତ ଅଳ୍ପ ବହୁତେ ସମସ୍ତଙ୍କୁ ପସନ୍ଦ। ଏଇ ଖରାଦିନେ ଯଦି ଖାଇବା ପରେ ଥଣ୍ଡା ଥଣ୍ଡା ରସମଲେଇ ମିଳିଯାଏ, ତ ମୋର କ'ଣ, ଆପଣମାନେ ସମସ୍ତଙ୍କର ବି ଦିନ ବନିଯିବ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ତ ଚାଲନ୍ତୁ, ଏହି ଭିଡ଼ିଓରେ ମାଧ୍ୟମରେ ଆମେ ଶିଖିବା ରସମଲେଇର ରେସିପି। ପ୍ରଥମେ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ତା ଦେହରେ 1 ଲିଟର ଆରାଉଣ୍ଡ କ୍ଷୀର ଗରମ କରି ନେଇଛି। ଏଠି ମୁଁ ହାଫ୍ ଲିଟର କ୍ଷୀର ରସମଲେଇର ରସ କ୍ଷୀର ପାଇଁ ୟୁଜ୍ କରିବି ଏବଂ ହାଫ୍ ଲିଟର କ୍ଷୀର ଏଠି ଛେନା ପ୍ରସ୍ତୁତିରେ ୟୁଜ୍ କରିବି। ମୁଁ ଏଠି ଗୋଟେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ହାଫ୍ ଲିଟର କ୍ଷୀର କାଢ଼ି ଦେଇଛି। ଗୋଟେ ଫୁଟା ପରେ ତା ଦେହରେ ଏଠି ମୁଁ ଭିନେଗାର କିଛି ଆଡ଼୍ କରି ନେଇଛି, ଯେହେତୁ ମୋତେ ପନିର ବନେଇବାର ଥିଲା, ଛେନା ବନେଇବାର ଥିଲା। ତ ଏଇଠି ଦେଖନ୍ତୁ, କେତେ ଭଲ ଭାବରେ ଛେନା ଆମର ଛିଣ୍ଡି ଯାଇଛି। ଆକୁ ବେଶୀ ସିଝେଇବାନି, ଏଇଠି ଗୋଟେ ଫୁଟା ଦେଇକି ତାକୁ କାଢ଼ିଦେବା, କାରଣ ବେଶୀ ସିଝେଇବା ଦ୍ୱାରା ପନିରଟି ଟାଣ ହେଇଯିବ। ଯେହେତୁ ଆମକୁ ରସମଲେଇ କରିବାର ଅଛି, ତ ଛେନାଟି ଆମକୁ ନରମ ଦରକାର। ଏଇଠି ଦେଖନ୍ତୁ, ମୁଁ ଯେହେତୁ ଭିନେଗାର ଦେଇଥିଲି, କାଳେ ଛେନାଟି ଖଟା ଲାଗିବ, ତ ମୁଁ କିଛି ସାଧା ପାଣି ଏଥିରେ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ବି ତାକୁ ଧୋଇ ନେବେ। ଟିକେ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ତା ଦେହରୁ ପାଣି ନିଗାଡ଼ି ଦେବେ ଛେନାରେ, ଯେମିତି ଆମର ଟୋପେ ବି ପାଣି ରହିବନି। ତାକୁ ଆମେ ଦେଖନ୍ତୁ, ମୁଁ ଏଇଠି କେମିତି ମୋର ହାତ ସାହାଯ୍ୟରେ, ପାପୁଲି ସାହାଯ୍ୟରେ ଏଠି ମୁଁ ଚକଡ଼ି ନେଇଛି। ତାକୁ ଆମେ ଭଲ ଭାବରେ ପୁରା ମିଶେଇକି ଚକଡ଼ିବା, ଯେମିତି ପୁରା ପ୍ଲେନ୍ ହେଇଯିବ ଆମର। ପ୍ଲେନ୍ ହେଲେ ହିଁ ଯାଇ ମିଠା ଗୁଡ଼ିକ ଭଲ ଭାବରେ ହେବ, ରସମଲେଇଟି ଭଲ ହେବ। ଦେଖନ୍ତୁ, ଏଇଠି 2ଥର କି ତିନିଥର ଆପଣ ଭଲ ଭାବରେ ତାକୁ ହାତ ସାହାଯ୍ୟରେ, ପାପୁଲି ସାହାଯ୍ୟରେ ଚକଡ଼ି ନେବେ, ପୁରା ପ୍ଲେନ୍ କରିଦେବେ। ଯେହେତୁ ଆମକୁ ରସମଲେଇ କରିବାର ଅଛି, ମିଠା ପରି ଗୋଲ ଗୋଲ କରିବାର ଅଛି, ନହେଲେ ସେଇଟା ବାନ୍ଧି ହେଇକି ରହିବନି ପନିରଟା। ଦେଖନ୍ତୁ, ଏଇଠି ମୋର କେମିତି ପୁରା ଗୁଳା ପ୍ରସ୍ତୁତ ହେଇଯାଇଛି। ରୁଟି କି ଅଟା ଯେମିତି ଆମେ ଚକଡ଼ିକି ଗୁଳା କରିଥାଉ, ସେମିତି ଆମେ ଏଇଠି ରସମଲେଇ ପାଇଁ ଛୋଟ ଛୋଟ ବଲ୍ସ ପ୍ରସ୍ତୁତ କରିନେବା, ଛେନା ବଲ୍ସ। ଦେଖନ୍ତୁ, ମୋର ଏଇଠି କେତେ ସୁନ୍ଦର ସୁନ୍ଦର ଛେନା ବଲ୍ସର ପ୍ରସ୍ତୁତି ହେଇଯାଇଛି। ତ ସାଙ୍ଗମାନେ, ଆପଣମାନେ, ମୁଁ ଏଇଠି ଗୋଲ ସେପ୍ ଦେଇଛି, ଆପଣମାନେ ଚାହିଁଲେ ଲମ୍ବାଳିଆ କରିପାରିବେ, ନହେଲେ କାକେରାର ଛୋଟ ସାଇଜ୍ ଚେପ୍ଟା କରି କରିପାରିବେ। ତ ଚାଲନ୍ତୁ, ଏଇଠି ଆମର ଶିରା ପ୍ରସ୍ତୁତ କରିନେବା। ଶିରା ପ୍ରସ୍ତୁତି ପାଇଁ ମୁଁ ଏଇଠି 2 କପ୍ ପାଣିରେ ଅଧ କପ୍ ଚିନି ଦେଇଛି। ତ ସେଇ ତାର ମିଶ୍ରଣକୁ, ପାଣି ଆଉ ଚିନିର ମିଶ୍ରଣକୁ ଅଳ୍ପ କିଛି ସମୟ ଫୁଟେଇ ଦେବା। ସେଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରି ନେଇଛି। ଦେଖନ୍ତୁ, ତାକୁ ଏଇଠି ଆମେ ଅଳ୍ପ କିଛି ସମୟ ଫୁଟେଇବା ପାଇଁ, ଗୋଟେ ଫୁଟା ଆସିବା ପାଇଁ ଛାଡ଼ିଦେବା। ଆକୁ ଭଲ ଭାବରେ ମୁଁ ଏଇଠି ମିଶାଇ ନେଉଛି। ଏଥିରେ ଆମେ ଶିରାଟିକୁ ବେଶୀ ଗାଢ଼ା କରିବାନି, କାରଣ ଯେହେତୁ ଆମକୁ ରସମଲେଇ ଭିତରେ ଶିରାଟି ପଶିବାର ଅଛି, ଆକୁ ଟିକେ ପତଲା ଶିରା ରଖିବା। କେବଳ ଗୋଟେ ଫୁଟା ଯାଙ୍କି ହିଁ ତାକୁ କରିବା। ତାପରେ ଆମେ ସେଇ ରସମଲେଇର ବଲ୍ସ ଗୁଡ଼ାକ ଆଡ଼୍ କରିନେବା। ଦେଖନ୍ତୁ, ମୋର ଏଇଠି ଗୋଟେ ଫୁଟା ଆସିଯାଇଛି। ମୁଁ ଏଇଠି ରସମଲେଇର ବଲ୍ସ ଗୁଡ଼ିକ ଆଡ଼୍ କରିନେଇଛି। ଦେଖନ୍ତୁ, ମୋର ଏଇଠି ସେଇ ରସମଲେଇର ବଲ୍ସ ଗୁଡ଼ିକ ବା ଛେନା ବଲ୍ସ ଗୁଡ଼ିକ ବହୁତ ଛୋଟ ଛୋଟ ହେଇଛି। ଆପଣମାନେ କିଛି ସମୟ ପରେ ଦେଖିପାରିବେ, ଏଇ ବଲ୍ସ ଗୁଡ଼ିକ କେତେ ବଡ଼ ବଡ଼ ସାଇଜ୍ରେ ହେଇଯିବ ଆଉ ତା ଦେହରେ ଭଲ ଭାବରେ ଶିରା ବି ପଶିଯିବ, ସେଇଟା ଫୁଲକା ଫୁଲକା ହେଇଯିବ। ସାଙ୍ଗମାନେ, ଏଇଠି ଆମେ ଶିରାଟିକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ନ ଘୋଡ଼େଇ ଛାଡ଼ିଦେବା ସିଝିବା ପାଇଁ ଏବଂ ଛେନା ବଲ୍ସ ଭିତରେ ଶିରା ଗୁଡ଼ିକ ଯେମିତି ଭଲ ଭାବରେ ଆଡ଼୍ ହେଇଯିବ। ଦେଖନ୍ତୁ, ଏଇଠି ଆମ ଛେନା ବଲ୍ସର ସାଇଜ୍ ଗୁଡ଼ାକ କେତେ ବଡ଼ ହେଇଗଲାଣି। ଏବଂ ଏଇ ଜାଗାରେ ମୁଁ ଆଗରୁ ଭୁଲି ଯାଇଥିଲି, ଲୁଣ ଗୋଟେ ପିଞ୍ଚର ଆମେ ଆଡ଼୍ କରିନେବା। ତାପରେ ଏଇଠି ତାକୁ 5 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଶିରା ଗୁଡ଼ିକ ଆମ ଛେନା ବଲ୍ସ ଭିତରେ ଭଲ ଭାବରେ ପଶିଯିବ। ତ ଏଇଠି ଦେଖନ୍ତୁ, ବଲ୍ସ ଗୁଡ଼ାକ ଫୁଲିକି କେତେ ଭଲ ଭାବରେ ଫୁଲି ଯାଇଛି ଏବଂ ଶିରା ଗୁଡ଼ିକ ଭଲ ଭାବରେ ଆମର ଛେନା ବଲ୍ସ ଭିତରେ ଆଡ଼୍ ହେଇଯାଇଛି। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ, ବଲ୍ସ ଗୁଡ଼ିକର ସାଇଜ୍ କେତେ ଛୋଟ ଥିଲା ଏବଂ ଶିରାରେ ପଡ଼ିକି ସେଗୁଡ଼ାକ ଭଲ ଭାବରେ ଫୁଲି ଯାଇଛି ଏବଂ ତା'ର ସାଇଜ୍ରେ କେତେ ଏନହାନ୍ସ ହେଇଛି। ତ ଚାଲନ୍ତୁ, ମୁଁ ଏଇଠି କଷ୍ଟାର୍ଡ଼ର ପ୍ରିପାରେସନ୍ କରୁଛି। ଏଇଠି ଗୋଟେ ଚାମଚ ଉଷୁମ କ୍ଷୀର, ନଖ ଉଷୁମ କ୍ଷୀରରେ ମୁଁ ଏଇଠି କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରି ତାକୁ ଭଲ ଭାବରେ ଫେଣ୍ଟି ଦେଇଛି, ଯେମିତିକି କିଛି ବବଲ୍ସ ରହିବନି। ଏଇଠି ଦେଖନ୍ତୁ, ମୁଁ ରସମଲେଇର କ୍ଷୀର ପ୍ରସ୍ତୁତି କରୁଛି। ଏଇଠି ମୁଁ କ୍ଷୀର, ହାଫ୍ ଲିଟର କ୍ଷୀର ଆଗରୁ ଗୋଟେ ବଏଲ୍ ଆସିଥିଲା, ତାକୁ ମୁଁ ରଖିଥିଲି। ଏଇଠି ମୁଁ ଅଳ୍ପ କିଛି ଚିନି ଏବଂ ଗୁଜୁରାତି ଗୁଣ୍ଡ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ଆମେ ମିଶାଇ ଦେବା ଚିନିଟିକୁ। ଚିନିଟିକୁ ମୁଁ ଏଇଠି ଭଲ ଭାବରେ କ୍ଷୀରରେ ମିଶାଇ ନେଇଛି। ତାପରେ ଏଇଠି ଗୋଟେ ପିଞ୍ଚର ଲୁଣ ପକାଇଛି। ଯେହେତୁ ଆମେ ମିଠା ଜିନିଷରେ, ଆପଣମାନେ ବି ଜାଣିଥିବେ, ଗୋଟେ ପିଞ୍ଚର ଲୁଣ ପକାଇଲେ ମିଠାଟିକୁ ସେ ବହୁତ ଭଲ ଭାବରେ ବାଲାନ୍ସ କରି ନେଇଥାଏ।
ତ ଏଇଠି ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ରଟାକୁ ଭଲ ଭାବରେ ମୁଁ କ୍ଷୀରରେ ମିଶାଇ ନେଇଛି। ତାକୁ ଏବେ ହାଲକା ହାଲକା କରିକି ଆମେ ପ୍ରସ୍ତୁତି କରି ରଖିଥିବା ରସମଲେଇର କ୍ଷୀରରେ ଆଡ଼୍ କରିନେବା ଏବଂ ଭଲ ଭାବରେ ତାକୁ ଗୋଳେଇ ଦେବା। ଏଇଠି ମୁଁ ରସମଲେଇର କ୍ଷୀରଟିକୁ ବେଶୀ ଗାଢ଼ା କରିବିନି, କାରଣ ରସମଲେଇ ତା ଦେହରେ ଆଡ଼୍ ହେଲା ପରେ ରସମଲେଇରେ ସେ କ୍ଷୀର ଗୁଡ଼ିକ ଯେମିତି ଭଲ ଭାବରେ ପଶିଲେ ତା'ର ସ୍ୱାଦଟି ଭଲ ଆସିଥାଏ। ତ ଦେଖନ୍ତୁ, ଏଇପରି ପତଲା ପତଲା ରଖିବା, ବେଶୀ ଗାଢ଼ା କରିବାନି। ଯେହେତୁ ଆମର କଷ୍ଟାର୍ଡ଼ ପାଉଡ଼ରଟି ପଡ଼ିଛି, ସେଇଟାକୁ ବେଶୀ ଫୁଟେଇଲେ ସେଇଟା ଗାଢ଼ା ହେଇଯିବାର ସମ୍ଭାବନା ଅଛି। ତ ମୁଁ ଏଇଠି ଅଳ୍ପ ଫୁଟେଇକି ତା ଦେହରେ କିଛି ପିସ୍ତା ଆଉ ଆଲମଣ୍ଡ ଗୁଣ୍ଡ କରି ରଖିଥିଲି, ତାକୁ ଆଡ଼୍ କରିନେଇଛି। ଏଇଟା ଆଡ଼୍ କରିବା ଦ୍ୱାରା ଆର ଟେଷ୍ଟ ବି ଏନହାନ୍ସ ହେଇଥାଏ ଆଉ ଆମେ ଡ୍ରାଏ ଫ୍ରୁଟ୍ସ ବି ଭଲ ଲାଗିଥାଏ ମିଠା ଜିନିଷରେ ପ୍ରାୟତଃ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ରସମଲେଇର କ୍ଷୀର। ଏବେ ଚାଲନ୍ତୁ, ଏଇଠି ଆମେ ଛେନା ବଲ୍ସ ଗୁଡ଼ିକୁ ଶିରାରୁ କାଢ଼ିଦେବା। ଭଲ ଭାବରେ ଚୁପୁଡ଼ିକି କାଢ଼ିବା, ଯେମିତିକି କିଛି ବି ତା ଦେହରେ ଶିରା ରହିବନି। ତାକୁ ଗୋଟେ ଭଲ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ କେମିତି ଅତି ସୁନ୍ଦର ଭାବରେ ଗୋଟେ ଗୋଟେକୁ ଚୁପୁଡ଼ିକି ଏଠି ବାହାର କରି ନେଉଛି ଗୋଟେ ବାଉଲକୁ। ଦେଖନ୍ତୁ, ଆମର ରସମଲେଇର କ୍ଷୀର ଏଠି ରେଡ଼ି ହେଇଯାଇଛି। ତାକୁ ଆମେ ସେଇ ବଲ୍ସରେ ଆଡ଼୍ କରିନେବା, ତାକି ସେଇ ରସମଲେଇର କ୍ଷୀର ଗୁଡ଼ିକ ଛେନା ବଲ୍ସ ଭିତରେ ଭଲ ଭାବରେ ପଶିପାରିବ ଏବଂ ରସମଲେଇର ସ୍ୱାଦଟା ଆମର ବଢ଼ିବ। ଆପଣମାନେ ବି ଏମିତି ଭଲ ଭାବରେ ଆଡ଼୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ଗାର୍ନିସ୍ ପାଇଁ କିଛି ପିସ୍ତା ଆଉ ଆଲମଣ୍ଡ ତା ଉପରେ ଆଡ଼୍ କରିନେଇଛି ଏବଂ ଗୋଟେ ଓଭର ନାଇଟ୍ ଆମେ ୟାକୁ ଥଣ୍ଡା କରିବା ପାଇଁ ରଖିଦେବା ଫ୍ରିଜ୍ରେ। ତ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଥଣ୍ଡା ଥଣ୍ଡା ଖାଇଲେ। ଦେଖନ୍ତୁ, ଏଇଠି ମୁଁ ପ୍ଲେଟିଂ କରିଦେଇଛି, ଗୁଡୁନକୁ ଖାଇବାକୁ ଦେବା ପାଇଁ ରଖିଦେଇଛି। ଗୁଡୁନ ଏଠି ଖାଇକି କହୁଛି କେମିତି ଲାଗିଲା। ସେ ଯେହେତୁ ଛୋଟ ପିଲା, ବଡ଼ଟା ଏକାଥରେ ପାଟିରେ ପୁରେଇ ଦେଇଛି। ତାର ଏକ୍ସପ୍ରେସନକୁ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କେମିତି ଲାଗୁଛି? କେମିତି ଲାଗିଲା? ପୁରା ୟମି। ଓକେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ରସମଲେଇଟି କେତେ ସୁନ୍ଦର ହେଇଛି, କେତେ ୟମି ବି ସତରେ ଲାଗୁଛି ଟେଷ୍ଟରେ। ଆପଣମାନେ ଘରେ କରିକି ଖାଆନ୍ତୁ। ଖରାଦିନେ ଥଣ୍ଡା ଥଣ୍ଡା ରସମଲେଇ ମିଠା ଭାବରେ ଖାଇକି ତାର ଆନନ୍ଦ ଉପଭୋଗ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ ଏବଂ ରହୁଛି, ନମସ୍କାର।